ବହୁ ଆଡ଼ମ୍ବର ସହ ସମ୍ପନ୍ନ ହୋଇଛି ରାବଣ ପୋଡ଼ି ଓ ଦଶହରା ପୂଜା। ଜୟପୁର ଇତିହାସରେ ରାଜା ରଜୁଡ଼ା ଅମଳରୁ ଦଶହରା ପୂଜାକୁ ପାରମ୍ପରିକ ପର୍ବ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ପାରମ୍ପରିକ ରୀତିନୀତି ଅନୁସାରେ ବଡ଼ ଧୁମଧାମରେ ଦଶହରା ପର୍ବକୁ ପାଳିତ କରାଯାଇଛି। ତେବେ ପାରମ୍ପରିକ ଭାବେ ଦଶହରା ପର୍ବ 9 ଦିନରେ 9ଟି ରୂପରେ ମା ଦୁର୍ଗାଙ୍କ ଦୁର୍ଲଭ ଦର୍ଶନ ଦେଖିବାର ଭକ୍ତମାନଙ୍କୁ ସୁଯୋଗ ମିଳିଥାଏ ଏବଂ କରୁଣାମୟୀ ମା ଭକ୍ତଗଣଙ୍କୁ 9 ଦିନ ବ୍ୟାପୀ ଆଶୀର୍ବାଦ ଦେଇଥାନ୍ତି।
ସୌଭାଗ୍ୟ ମୁଁ ଜଏନ୍ କରି କରି ଆସିକି ଦଶହରା ପାଳନ ହେଉଛି ଦେଖିବା। ମୁଁ ତ ସମସ୍ତ ପାଇଁ ମା ପାଖରେ ପ୍ରାର୍ଥନା କରିବି, ସମସ୍ତେ ଖୁସି ସୁଖ ରଖନ୍ତୁ। ଆଉ ଆପଣ ଏଠି ଦେଖୁଛନ୍ତି, ଲୋକ ବହୁତ ଖୁସି ଅଛନ୍ତି, ଲୋକ ସମସ୍ତେ ଏଠି ସନ୍ତୁଷ୍ଟ ଅଛନ୍ତି। ଯାହା ବ୍ୟବସ୍ଥା କରାହେଇଛି ସେଟା ନେଇକି ସମସ୍ତେ ସନ୍ତୁଷ୍ଟ ଆଉ ସମସ୍ତେ ଆଜି ଇଏ ଏଇ ପର୍ବାଣୀରେ ଉପଭୋଗ କରୁଛନ୍ତି। ସମସ୍ତେ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଉଛି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖ ରୁହନ୍ତୁ। ମା ନାଇଁ, ଶାନ୍ତି ଶୃଙ୍ଖଳା ଆପଣ ୟଙ୍ଗ ଅଫିସର ମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ଡିଟେଲ ଯାକେ ସବୁ ବ୍ୟବସ୍ଥା ହେଇଛି, ଆଉ ବ୍ୟବସ୍ଥା ଯୋଗୁଁ ଆପଣ ଦେଖୁଛନ୍ତି ସବୁ ଶାନ୍ତିରେ ସବୁ ଶୃଙ୍ଖଳା ଚାଲୁଛି ଏଟା।
ତେବେ ମାଙ୍କ ଯାତ୍ରାରେ ଜୟପୁର ସହରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ଜୟପୁରରେ ରାଜା ରାଜୁଡ଼ା ଅମଳରୁ ମା ଭଗବତୀ ଓ ରାଜ ଉଆସରେ ପୂଜା ପାଉଥିବା ମା କନକ ଦୁର୍ଗା ମନ୍ଦିରରେ ଆଜି ଶନିବାର ଦିନ ଦଶହରା ପୂଜା କରାଯିବା ସହ ସ୍ଥାନୀୟ ଦଶହରା ପଡ଼ିଆରେ ରାବଣ ପୋଡ଼ି କରାଯାଇଥିଲା। ଜୟପୁରରେ ପାରମ୍ପରିକ ରୀତିନୀତି ଅନୁସାରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବିଭିନ୍ନ ଦେବୀ ମାଙ୍କ ପୀଠରୁ ଲାଠି ଅଣାଯାଇ ମା କନକ ଦୁର୍ଗା ମନ୍ଦିରଠାରେ ପହଞ୍ଚିଥାନ୍ତି। ଦୀର୍ଘ 9 ଦିନ ମଧ୍ୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମନ୍ଦିରରୁ ଲାଠି ଆସିଥାଏ। ପରେ ଶେଷ ଦିନ ରାବଣ ପୋଡ଼ି କାର୍ଯ୍ୟରେ ଲାଗିଥାଏ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜିର ରାବଣ ପୋଡ଼ି ଦଶହରା ଉତ୍ସବ ମଧ୍ୟ ପାଳନ କରିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଉଛି। ଆଗାମୀ ଦିନରେ ମଧ୍ୟ ସବୁ ପର୍ବ ଯେମିତି ଆମେ ଶାନ୍ତି ଶୃଙ୍ଖଳତା ସହିତ ଆମେ ପାଳନ କରିବା ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଦଶହରା ଜୟପୁର ଏବଂ କୋରାପୁଟରେ ବିଭିନ୍ନ ଜାଗାରେ ଆୟୋଜନ ହେଇଥିବାରୁ ସମସ୍ତ ତାର ଉପଭୋଗ ନେଇଥିବେ ଏବଂ ଆମେ ଭିତରେ ଥିବା ସବୁ ଖରାପ ଗୁଣକୁ ମଧ୍ୟ ଆମ ହରାଇ ଯେମିତି ଆଗାମୀ ଦିନରେ ବିଜୟ ମାନେ ନ୍ୟାୟକୁ ବିଜୟ ବଜାୟ ରଖିବା, ସେ ପ୍ରତି ଆମେ ଚିନ୍ତା କରିବାର ଅଛି। Thank you.
ତେବେ ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର, କୋରାପୁଟ ଏସ୍ପି ରୋହିତ ବର୍ମା, ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପଜିଲ୍ଲାପାଳ ସୁଶ୍ରୀ ଆକବରାମ ଶସ୍ୟା ରେଡ୍ଡି, ଏସ୍ଡିପିଓ ଅଙ୍କିତା କୁମାର ବର୍ମା, ବିଡିଓ ଶକ୍ତି ମହାପାତ୍ର ଏବଂ ତହସିଲଦାର ପ୍ରମୁଖଙ୍କ ଉପସ୍ଥିତିରେ ଏହି ଐତିହାସିକ ଉତ୍ସବ ବିନା ବାଧା ବିଘ୍ନର ସହକାରେ ପାଳିତ ହୋଇଯାଇଛି।
ଦେଖନ୍ତୁ, ହଜାର ହଜାର ଏ ଦଶହରା ପଡ଼ିଆରେ 50,000ରୁ 70-80 ହଜାର ଲୋକ ଅଛନ୍ତି। ବ୍ୟୁଟିଫୁଲ ବ୍ୟବହାର, ଶାନ୍ତି ଶୃଙ୍ଖଳା, ପ୍ରେମରେ ଗଦଗଦ, ପ୍ରେମରେ ଗଦଗଦ। ୟାଠୁ ଅଧିକ କ'ଣ ଆଶା କରାଯାଇପାରେ? ମୁଁ ଗୋଟେ କଥା କହିଛି, ପ୍ରଶାସନ ରାଜନେତା ମିଳିତ ଭାବରେ ଏକ ମନ ଏକ ପ୍ରାଣରେ ବିକାଶ ଚାହିଁବା ଦରକାର।
ତେବେ ଏହି ଐତିହାସିକ ଉତ୍ସବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲକ୍ଷାଧିକ ଶ୍ରଦ୍ଧାଳୁ ଜୟପୁରରେ ଏକାଠି ହୋଇଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଲାଠି ଯାତ୍ରା ଓ ରାବଣ ପୋଡ଼ି ସମ୍ପନ୍ନ ହୋଇଥିଲା। କୋରାପୁଟ ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।